ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସମ୍ପୃକ୍ତ ଯୁବକକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଖରା ସାହାପୁର ଗାଁରେ। ଘଟଣାର ପ୍ରକାଶ ଯେ ଖରା ସାହାପୁର ଶଙ୍କରପଦା ଗ୍ରାମର ଶ୍ରୀକାନ୍ତ ମହାଲିକଙ୍କ ପୁଅ ମୁକ୍ତିକାନ୍ତ ମହାଲିକଙ୍କ ବିଲକୁ କାମ କରିବାକୁ ଯାଇଥିଲେ। ପୂର୍ବରୁ ଜଗି ରହିଥିବା ବାଲେଶ୍ୱର ସାରଗାଁ ଅଞ୍ଚଳର କିଛି ଯୁବକ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ମୁକ୍ତିକାନ୍ତ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ଏହା ଦେଖି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ମୁକ୍ତିକାନ୍ତକୁ ଛାଡ଼ି ପଳାଇଥିଲେ। ତେବେ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣକୁ ଗାଁ ଲୋକ କାବୁ କରିଥିଲେ। ପରେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କାବୁ କରିଥିବା ଯୁବକକୁ ଅନନ୍ତପୁର ଫାଣ୍ଡି ପୋଲିସ ଜିମା ଦେଇଛନ୍ତି। ପୂର୍ବ ଶତ୍ରୁତାରୁ ଏପରି ଘଟଣା ଘଟିଥିବା ଆହତ ମୁକ୍ତିକାନ୍ତଙ୍କ ବାପା କହିଛନ୍ତି।
ସେ କାଲି ବିଲକୁ କାମ କରିବାକୁ ଯିବା ସମୟରେ ଏମିତି କିଛି ଗୁଣ୍ଡା ଶ୍ରେଣୀ ଲୋକ 10-12 ଜଣ ଆସି ଆକ୍ରମଣ କଲେ ରାସ୍ତାରେ। ଇଏ କହୁଛି କ'ଣ ହେଇଛି, କ'ଣ ହେଇଛି, ମୋତେ କାହିଁ, ମୁଁ ତ ଚିହ୍ନି ଜାଣିନି, ମୋତେ କାହିଁ କରୁଛ? ଏମିତି ଖଣ୍ଡା ଭୁଜାରେ ଆଣିକି ତାକୁ ଅବସ୍ଥା ତଳେ ପଡ଼ିଛି, ତାକୁ ହଣା କଟା କରି ତା ଅବସ୍ଥା ସିରିୟସ୍ କରିଦେଲେ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।